ପଟ୍ଟାମୁଣ୍ଡାଇର କିଏ ସେହି ପାପୀ, ଯାହା ପାଇଁ ପ୍ରାଣ ଗଲା +3 ଫାଇନାଲ ଇୟର ଛାତ୍ରୀଙ୍କର ଜୀବନ? କିଏ ସେହି ବୟଫ୍ରେଣ୍ଡ, ଯିଏ ବଦନାମ କରିବାକୁ ଧମକ ଦେବାରୁ ଜୀବନ ହାରିଲେ ଛାତ୍ରୀ? ନିଜେ ଜଳିଗଲେ ନା କେହି ଜାଳିଦେଲା ତାଙ୍କୁ? 2 ଦିନ ହୋଇଗଲା, ସତ ଆସିବା ବଦଳରେ ବରଂ ରହସ୍ୟ ବଢୁଛି। ଏ ହେଉଛି ମୃତ ଛାତ୍ରୀଙ୍କ ବାପାଙ୍କର ଏତଲା, ଯାହା ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ, ଯେଉଁଠି ଦର୍ଶାଇଛନ୍ତି ବନ୍ଦ ଘର ଭିତରୁ ଦେହ, ହାତ, ଗୋଡ଼ ପୋଡ଼ିଯାଇଥିବା ଅବସ୍ଥାରେ ଝିଅର ମୃତ୍ୟୁ ହୋଇଛି। ଛାତ ଉପରକୁ ଯିବାବେଳେ ସିଡ଼ି ଘରେ ପଡ଼ିଥିଲା ଝିଅର ମୃତଦେହ। ହେଲେ ଏତଲାରେ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ କରିନାହାନ୍ତି। ଗତକାଲି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ପଲାଇଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ସେ କହିଥିଲେ, 6 ମାସ ତଳେ ଥାନାକୁ ଏତଲା ଦେବାକୁ ଯାଇଥିଲେ ବି ଏଏସ୍ଆଇ ରଖିନଥିଲେ। ଏପରିକି ଝିଅର ମୃତ୍ୟୁ ପାଇଁ ତାଙ୍କ ବୟଫ୍ରେଣ୍ଡକୁ ଦାୟୀ କରିଥିଲେ ବାପା। କିନ୍ତୁ ଏତଲାରେ କୌଣସି କଥା ଉଲ୍ଲେଖ କରିନାହାନ୍ତି। ଆଜି ମିଡିଆ ଆଗରେ ପୁଣି ଝିଅର ଆତ୍ମହତ୍ୟା ପଛରେ ଅଶ୍ଳୀଳ ଫଟୋ ଭାଇରାଲ କରିଥିବା ବୟଫ୍ରେଣ୍ଡକୁ ଦାୟୀ କରି ପୋଲିସର ଦାୟିତ୍ୱହୀନତା କଥା ବି କହିଛନ୍ତି। ଏପଟେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ାରେ ପହଞ୍ଚିଛି ମୃତଦେହ। ପୋଷ୍ଟମର୍ଟମ ପରେ ମୃତଦେହ ପହଞ୍ଚିଛି। ଏବେ ଗାଁରେ ଶୋକାକୁଳ ପରିବେଶ। ଗାଁ ଶ୍ମଶାନରେ ହୋଇଛି ଶେଷକୃତ୍ୟ। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ମୃତ୍ୟୁ ପଛର କାରଣ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା କାଠିଆପଡ଼ାରେ ଛାତ୍ରୀ ଜିଅନ୍ତା ଜଳି ମୃତ୍ୟୁ ଘଟଣାର ତଦନ୍ତ, ଏହି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ। ଘଟଣାର ନିରପେକ୍ଷ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ପାଇଁ ଛାତ୍ରୀଙ୍କ ମୃତଦେହ କଟକ ଏସ୍ସିବି ପଠାଯାଇଥିଲା। ବିଶେଷଜ୍ଞ ଡାକ୍ତରୀ ଟିମ୍ ଦ୍ୱାରା ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତରେ ସହାୟକ ହେବ ବୋଲି ସେ ସୂଚନା ଦେଇଛନ୍ତି। ପୋଷ୍ଟମର୍ଟମର ଭିଡିଓଗ୍ରାଫି ବି କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହ ଲାଇଭ୍ ରହିଛନ୍ତି। ମନୋଜ, ଆ ଭିତରେ ଜାଣିବାକୁ ଚାହିଁବୁ, ପୀଡ଼ିତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି ଯାହା ସୂଚନା, କିନ୍ତୁ ଏପର୍ଯ୍ୟନ୍ତ ସେ ରହସ୍ୟ ଉପରୁ ପୋଲିସ ପରଦା ହଟାଇ ପାରୁନି। ଆତ୍ମହତ୍ୟା ନା ହତ୍ୟା? ଯଦି ଆତ୍ମହତ୍ୟା, କାରଣ କଣ? ଯଦି ହତ୍ୟା, କିଏ ଆଉ କାହିଁକି କଲା? ପରିବାର କୁହନ୍ତୁ, ସାହି ପଡ଼ିଶା କୁହନ୍ତୁ, ସାଙ୍ଗସାଥି କୁହନ୍ତୁ, ସେମାନଙ୍କ ବୟାନ ଆଧାରରୁ କଣ କିଛି ବି ଟେର ଲଗେଇ ପାରୁନି ପୋଲିସ?
ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ, ଅସମ୍ଭବ ନିରବତା ଯାହାକି ପ୍ରମାଣ କରୁଛି ଆ ଦେହରେ କିଛି ନା ସତ ଲୁଚିଛି ନା ଦିଶୁଛି। ଖୁବ୍ ଶୀଘ୍ର ଯେତେବେଳେ ଏସ୍ପି ୟାକୁ ଗୁରୁତ୍ୱ ସହିତ ନେଇଛନ୍ତି, ଖୁବ୍ ଶୀଘ୍ର ଉନ୍ମୋଚନ ହେବ ବୋଲି କହିଛନ୍ତି। ସାଇଣ୍ଟିଫିକ ଟିମ୍ ଯେପରି ଯେତେବେଳେ ଦେଖୁଥିଲେ, ଆଜି ସବୁ ଦିଗକୁ ଲକ୍ଷ୍ୟ କରିକିରି କାଲି ଆଜି ପର୍ଯ୍ୟନ୍ତ କଟକକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ଯେତେବେଳେ ଟିମ୍ ଯାଇଥିଲେ, ବ୍ୟବଚ୍ଛେଦ ପରେ ଯେତେବେଳେ ଗାଁରେ ପହଞ୍ଚିଥିଲା, ସମସ୍ତେ ଲୁହ କୋହରେ ପରିବାର ଭାସୁଥିଲା। ସମସ୍ତଙ୍କର ସେ ଗୋଟିଏ ନିରବତା ଥିଲା, ଏତେ ଅସମ୍ଭବ ନିରବତା, ସମେତ ସୁନସାନ, କେହି ବି ମୁହଁ ଖୋଲି ପାରୁନଥିଲେ। ଆମେ ବର୍ତ୍ତମାନ ଶ୍ମଶାନରେ ଅଛୁ, ଯେତେବେଳେ ଜୁଇ ସଜଡ଼ା ହେଇଛି, ନିଆଁ ଦିଆହେଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ସବୁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଠି ଲୋକଙ୍କର ଅସମ୍ଭବ ଭିଡ଼। ଯେତେବେଳେ ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସ୍ଥାନୀୟ ରାଜନେତା କଥା କୁହନ୍ତୁ, ସମସ୍ତେ କିଭଳି ମ୍ରିୟମାଣ। ସମସ୍ତେ ସେ ଗୋଟିଏ ଗୋଟିଏ ରହସ୍ୟ ଉପରେ ପରଦା ହଟିବା ପାଇଁ ଯୋଜନାରେ ଅଛନ୍ତି। କିଏ କାହାକୁ ପଚାରୁଛି, କିଏ କେମିତି ଥିଲା, ସେ ଝିଅ ଆଗରୁ କାହା ସାଙ୍ଗରେ କଥା ହଉଥିଲା, କିଏ ୟାକୁ ବ୍ଲାକମେଲିଂ କରୁଥିଲା, ସେଇ ଅସମାହିତ ପ୍ରଶ୍ନ ସବୁବେଳେ ସବୁ ମନରେ ଉଙ୍କି ମାରୁଛି। ଯେତେବେଳେ ଏଇ ଘଟଣା 6 ମାସ ତଳର, ଯୋଉ ଅଧିକାରୀ ୟାକୁ ଏଫଆଇଆର ଗ୍ରହଣ କଲେ ନାହିଁ, ମିଳାମିଶାକୁ କହିଲେ, ବ୍ଲକ କରିବାକୁ କହିଲେ, ତାପରେ ବାରମ୍ବାର ବାପାଙ୍କ ପାଖକୁ ଦୁର୍ବଳତା ମୁହୂର୍ତ୍ତର ଫଟୋ, ଭାବଗତ ଫଟୋ ଯେତେବେଳେ ପହଞ୍ଚିଲା ବାପା ଭାଇ ପାଖରେ, ବାପା ଭାଇ ସେଇଦିନ ମ୍ରିୟମାଣ ଥିଲେ। ସେଇ ନୀରବତା ହିଁ ବୟାନ କରୁଛି କିଛି ନା କିଛି ତା ଭିତରେ କୋହ ଉଠିଥିଲା। ତାପରେ ଝିଅ ବୋଧେ ଏହାକୁ ଭାବିକିରି କୌଣସି ଘଟଣା ଘଟିଥାଇପାରେ।
ନିହାତି ବୟଫ୍ରେଣ୍ଡ ବ୍ଲାକମେଲ କରୁଥିଲେ, କିନ୍ତୁ ତା ଭିତରେ ମନୋଜ, ଟିକେ ସ୍ପଷ୍ଟ କରନ୍ତୁ ଯେ ଯାହା ଘଟଣା କୁହାଯାଉଛି ଯେ ପୀଡ଼ିତା ଆତ୍ମହତ୍ୟା କରିଛନ୍ତି, ଯଦି ଆତ୍ମହତ୍ୟା, ଯଦି ନିଜକୁ ନିଜେ ଜାଳିଦେଲେ, ଆଖପାଖରେ ଘର ଥିବ, ପୀଡ଼ିତା ଚିତ୍କାର କରିଥିବେ, କଣ କେହି କିଛି ଶୁଣିପାରିଲେନି? ସଂଯୋଗବଶତଃ ବାପା ମା ମଧ୍ୟ ଘରେ ନଥିଲେ ବା କେହି ଘରେ ନଥିଲେ। ଇଏ କୋଉଠି ନା କୋଉଠି ଅନେକ ପ୍ରଶ୍ନ ଉଠାଉଛି ମନୋଜ।
ନିଶ୍ଚିତ, ଯାହା ଆପଣ କହୁଥିଲେ ପୂଜା, ଇଏ ଅସମାହିତ ପ୍ରଶ୍ନ। ଯେତେବେଳେ ଘରର ପଡ଼ୋଶୀ ଘରକୁ ଘର ଲାଗିଛି, ସିଏ ମଧ୍ୟ ଜାଣିପାରିଲେ ନାହିଁ। ଯେତେବେଳେ ସିଡ଼ି ଘରେ ଧୂଆଁ ଉଠିଥିବ, ସିଡ଼ିର ଯୋଉ ଗ୍ରିଲ୍ ଅଛି, ଗ୍ରିଲ୍ରେ କିଛି ବନ୍ଧା ହବାର ବାପା ମଧ୍ୟ ଅଭିଯୋଗ କରୁଛନ୍ତି। ସେ ବାନ୍ଧିଲା କିଏ? ଜଣେ ଯଦି ମରିବାକୁ ଚାହୁଁଛି, ସୁସାଇଡ୍ କରିବାକୁ ଚାହୁଁଛି, ସେ ନିଜେ ଯେତେବେଳେ ବାନ୍ଧିକିରି ମରିଛି ବୋଲି ବାପା ଅଭିଯୋଗ କରୁଛନ୍ତି। କିନ୍ତୁ ପାଖରେ ଆମେ ଦେଖିଲୁ ଡିଆସିଲି କିଛି ଦୂରରେ ପଡ଼ିଛି।
ପାଖରେ ଯୋଉ ବୋଟଲରେ କିଛି ରାସାୟନିକ ଦ୍ରବ୍ୟ ଅଛି, କିରୋସିନ ହଉ କି ପେଟ୍ରୋଲ ଅଛି, ସିଏ ଅଧା ଢଳା ହେଲା, ଅଧା ରହିଗଲା। କେମିତି ଜଣେ ଯେତେବେଳେ ଢାଳିବ, ଯେତେବେଳେ ମରିବାକୁ ପ୍ରୟାସ କରିବ, ସିଏ କେବେ ଅଧା ରଖିବ କି? ଇଏ ଗୋଟିଏ ଅସମାହିତ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ ବିଭିନ୍ନ ବିଭିନ୍ନ ଦିଗକୁ ନେଇକରି।
ତ ଘଟଣାସ୍ଥଳର ଚିତ୍ର, ପାରିପାର୍ଶ୍ୱିକ ସ୍ଥିତି, ମନୋଜ, ଯେମିତି ଆପଣ କହୁଛନ୍ତି, ଅନେକ କିଛି ପ୍ରଶ୍ନ ଉଠୁଛି, ଅନେକ କିଛି ସନ୍ଦେହ ମଧ୍ୟ ସୃଷ୍ଟି କରୁଛି ଲୋକଙ୍କ ମନରେ, କିନ୍ତୁ ଏପର୍ଯ୍ୟନ୍ତ ସେ ରହସ୍ୟକୁ ପୋଲିସ ଭେଦ କରିପାରି ନାହିଁ।
ବିଭିନ୍ନ କୋଣ ଅନୁକୋଣକୁ ନେଇ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମରେଶ ପଣ୍ଡା, ପୂର୍ବତନ ପୋଲିସ ଅଧିକାରୀ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଯେ ପୀଡ଼ିତାଙ୍କ ପରିବାର ବା ପୀଡ଼ିତାଙ୍କ ବାପା ଗଣମାଧ୍ୟମ ସାମ୍ନାରେ କହୁଛନ୍ତି ଯେ ଆ ପଛରେ ବୟଫ୍ରେଣ୍ଡର ହାତ, ଥାନାରେ ଏତଲା ଦେଇଥିଲେ କିନ୍ତୁ ପୋଲିସ ଏତଲା ରଖିନଥିଲା। କିନ୍ତୁ ଯୋଉ ଏତଲା ଦିଆଯାଇଛି ସେ ଏତଲାରେ ଏସବୁ କଥା କିଛି ଉଲ୍ଲେଖ ନାହିଁ। ତ ପୋଲିସ କୋଉ ଦିଗକୁ ନେଇକି ତଦନ୍ତ କରିବ?
ଦେଖନ୍ତୁ, ଇଏ ଗୋଟେ ବିଚିତ୍ର କେସ୍ ଭଳି ଲାଗୁଛି ଯେ 6 ମାସ ତଳର ଘଟଣା ଥାନାକୁ ରିପୋର୍ଟ ଦେବାକୁ କମ୍ପ୍ଲେନେଣ୍ଟ ଝିଅଟିଏ ହଉ ବା ତାଙ୍କ ଘରର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, କିଏ ବି ଯାଇଛନ୍ତି। ଯେତେବେଳେ ସେମାନେ ଯାଇଛନ୍ତି ଏବଂ ଥାନାରେ ଜଣେ କିଏ କହିଛି ଯେ ମୋବାଇଲକୁ ବ୍ଲକ୍ କରିବା ପାଇଁ ଜଣେ ଏସ୍ଆଇ କହିଛନ୍ତି, କିନ୍ତୁ କଥା ହେଉଛି ଏଇ ଯୋଉ 6 ମାସ ଭିତରେ ଏକ୍ୟୁଜ ବାରମ୍ବାର ତାଙ୍କ ମୋବାଇଲ ଫୋନକୁ ହଉ, ଯେତେବେଳେ ସେ ବ୍ଲକ୍ କଲା ପରେ ତାଙ୍କର ବାପା ଭାଇଙ୍କ ପାଖକୁ ପଠେଇଲା, ଏଇ କେସ୍କୁ କାହିଁକି ଏସ୍ପିଙ୍କ ପାଖକୁ ନେବା ବା ଇନ୍ସପେକ୍ଟରଙ୍କ ପାଖକୁ ନେବା, ଏଟାକୁ କାହିଁକି ଏତେ ସିରିୟସଲି ନିଆଗଲାନି? ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଦେଖନ୍ତୁ, ଥାନାର ଜଣେ ଏଏସ୍ଆଇ ଯଦି 6 ମାସ ତଳେ କହିଲେ ତାଙ୍କୁ ବ୍ଲକ୍ କରିବା ପାଇଁ, ବର୍ତ୍ତମାନ ସେଇ ଗୋଟିଏ ଜିନିଷ ହିଁ ଚର୍ଚ୍ଚା ଚାଲିଛି। କିନ୍ତୁ ଆପଣମାନେ ମନେ ରଖନ୍ତୁ ଯେ ଏଇ ଯୋଉ କେସ୍, ଏଇଟା IT actor case. IT act ମାନେ ଏଇଟା ହେଲା ଇନଫର୍ମେସନ ଟେକ୍ନୋଲୋଜି କେସ୍, ଯୋଉଟା କି ଜଣେ ଇନ୍ସପେକ୍ଟର ବା ତଦୁର୍ଦ୍ଧ ପୋଲିସ ଅଫିସର ହିଁ ଏହାର ତଦନ୍ତ କରିପାରିବେ। ଏଣୁ ଥାନାର ଇନ୍ସପେକ୍ଟର କଣ କରୁଥିଲେ? ପଟ୍ଟାମୁଣ୍ଡାଇ ରୁରାଲ ପୋଲିସ ଷ୍ଟେସନର ଯିଏ ଆଇଆଇସି, ଯେତେବେଳେ ଭଲ ଭାବରେ ଜାଣିଛନ୍ତି ଯେ ଜଣେ ଏଏସ୍ଆଇ ଏଇ କେସ୍ର ତଦନ୍ତ କରିବେନି, ଏଣୁ ଆମେ ବର୍ତ୍ତମାନ କଣ ବୁଝିବା ଯେ ଏଇଟା କଣ ଇନ୍ସପେକ୍ଟରଙ୍କର ଅଜାଣତରେ ହେଇଛି ବା ନା ଇନ୍ସପେକ୍ଟର କହିଛନ୍ତି ଏଏସ୍ଆଇଙ୍କୁ, ତାଙ୍କୁ କୁହ ସେ ମୋବାଇଲରେ ବ୍ଲକ୍ କରିଦେବେ ଏବଂ କାମ ସାରିଦେବେ? ଏଇଟା ଯଥେଷ୍ଟ ନୁହଁ।
ତ ପଟ୍ଟାମୁଣ୍ଡାଇ ଥାନା ଏତଲା ଗ୍ରହଣ ନ କରିବା, ଘଟଣାକୁ ଗମ୍ଭୀରତାର ସହ ନ ନେବା, ଇଏ କୋଉଠି ନା କୋଉଠି ବାଟ କଢେଇ ନେଲା କି ଏଭଳି ଏକ ବଡ଼ ଧରଣର କାଣ୍ଡ ପାଇଁ?
ଏଣୁ ଏ ପ୍ରକାର ନିଶ୍ଚିତ ଭାବରେ ସେ ତ ଅଟୋମେଟିକାଲି ସେଟା ତ ସମସ୍ତେ କହିବେ। ବର୍ତ୍ତମାନ କଥା ହଉଛି ଯେ ଯଦି ଜଣେ ଏଏସ୍ଆଇ ତାଙ୍କୁ ଏ କଥାଟି 6 ମାସ ତଳେ କହିଥିଲେ ଏବଂ ତାପରେ ମଧ୍ୟ ଏକ୍ୟୁଜ ବାରମ୍ବାର ଯଦି କୌଣସି ମାନେ ଯୋଉ ଉଲଗ୍ନ ଫଟୋ ବା ବିଭିନ୍ନ କମ୍ପ୍ଲେନିଂ ଟାଇପର ଫଟୋ, ଅବଜେକ୍ସନେବଲ ଫଟୋ ସେ ଛାଡୁଥିଲେ, ସେ ହ୍ୱାଟ୍ସଆପରେ ଛାଡ଼ନ୍ତୁ, ଫେସବୁକରେ ଛାଡ଼ନ୍ତୁ, ଯାହା ବି କରନ୍ତୁ, ତାପରେ ଏ ଘଟଣାକୁ କାହିଁକି ସିନିୟର ଅଫିସରଙ୍କ ନଜରକୁ ନିଆଗଲାନି? ମୁଁ କହିବା କଥା, ଏସ୍ପିଙ୍କ ନଜରକୁ କାହିଁକି ନିଆଗଲାନି? ଯଦି 15-20 କିଲୋମିଟର ଦୂରରେ ଏସ୍ପି ବସୁଛନ୍ତି, କାହିଁକି ଏ ଘଟଣା ଏସ୍ପିଙ୍କ ନଜରକୁ ନିଆଗଲାନି? ଜିଲ୍ଲାର ଏସ୍ପି ତାହେଲେ କରିବେ କଣ? ଏଣୁ ଏଇ ଘଟଣା ଗୁଡାକୁ ଏସ୍ପିଙ୍କ ନଜରକୁ କାହିଁକି ନ ନିଆଯିବ? ଏବଂ ଯଦି କେବଳ ଜଣେ ଏଏସ୍ଆଇ କି କହିକିରି ଆମେ ସନ୍ତୁଷ୍ଟ ହେଇକି ରହିଯିବା, ସେ କହିଦେଲେ ବ୍ଲକ୍ କରିବା ପାଇଁ, ଥାନାର ଇନ୍ସପେକ୍ଟରଙ୍କୁ ମଧ୍ୟ ଘଟଣା ବିଷୟରେ କୁହାଯିବନି ବା ଇନ୍ସପେକ୍ଟର ଜାଣିକି ବି ନ ଜାଣିକି ରହିଯିବେ, ଇଏ ତ ସବୁ ତଦନ୍ତ ହେଲେ ସବୁ ଜଣା ପଡିବ। କିନ୍ତୁ କଥା ହଉଛି, ଦେଖନ୍ତୁ, ଭାରି ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ।
ତ ଏବେ ଯୋଉ ଏତଲା ଦିଆଯାଇଛି ପୀଡ଼ିତାଙ୍କ ବାପାଙ୍କ ପକ୍ଷରୁ, ଶ୍ରୀଯୁକ୍ତ ପଣ୍ଡା ଟିକେ ବୁଝେଇ ଦିଅନ୍ତୁ ଯେ ଯେଉଁ କଥା କୁହାଯାଉଛି, ବ୍ଲାକମେଲର କଥା କୁହାଯାଉ, ଫଟୋ ପଠେଇକି ବା ପୋଲିସ ଏତଲା ନ ରଖିବା କଥା, 6 ମାସ ତଳର କଥା, ଏସବୁକୁ ଏତଲାରେ ପୀଡ଼ିତାଙ୍କ ବାପା ଦର୍ଶେଇ ନାହାନ୍ତି। ତ କଣ ଆକୁ ପୁଣି ଥରେ ଯୋଡ଼ା ଯାଇପାରିବ ବା ପୋଲିସ ନିଜ ଆଡୁ ଆକୁ ନେଇକି ତଦନ୍ତ କରିପାରିବ କି?
ଦେଖନ୍ତୁ, ଦୁଇଟି ଜିନିଷ ଅଛି। ପ୍ରଥମ କଥା ହେଲା, ଯୋଉ ପୋଲିସ ଅଫିସର ଏଇ ଏଫଆଇଆର ଟି ରଖିଲେ, ସେ ନିଶ୍ଚିତ ଭାବରେ ଗାଇଡ କରିପାରିଥାନ୍ତେ ପୀଡ଼ିତାଙ୍କ ବାପାଙ୍କୁ। ଯେହେତୁ ପୀଡ଼ିତାଙ୍କ ବାପା ତାଙ୍କର ମନସ୍ତାତ୍ତ୍ୱିକ ଅବସ୍ଥା ଭଲ ନାହିଁ, ନିଶ୍ଚିତ ଭାବରେ ତାଙ୍କୁ ଗାଇଡ କରିବାର ଥିଲା ଯେ ଏକ୍ୟୁଜକୁ ଏଫଆଇଆର ରେ ଆଣିବା ବହୁତ ଜରୁରୀ।
ଆଚ୍ଛା, ରାଇଟ୍।
ଏଣୁ ତାଙ୍କୁ ପ୍ରପରଲି ଗାଇଡ କରାଯାଇନି। ଆମେ ପୀଡ଼ିତାଙ୍କର ବାପାଙ୍କୁ ଦୋଷ ଦେଇପାରିବାନି। ଯୋଉ ପୋଲିସ ଅଫିସର ଏଫଆଇଆର ରଖିଲେ, ଏଫଆଇଆର କଲେ, ସେ ସାଧାରଣ କଥା ଯେ ପୀଡ଼ିତାଙ୍କର ବାପାଙ୍କୁ ଗାଇଡ କରିବାର ଥିଲା।
ଏକ୍ୟୁଜକୁ ନିଶ୍ଚିତ ଭାବରେ ସେ ଏଫଆଇଆର ରେ ଆଣିବାର ଥିଲା। ନୋ ଡାଉଟ ଅଣାଯାଇ ପାରିବ, କିନ୍ତୁ କଥା ହଉଛି ଏଫଆଇଆର ର ଯୋଉ ସାଙ୍କ୍ଟିଟି, ଏଫଆଇଆର ର ଯୋଉ ସିରିୟସନେସ୍, ୟା କମିଗଲା।
ତା ଭିତରେ ଶ୍ରୀଯୁକ୍ତ ପଣ୍ଡା, ଇଏ କୁହାଯାଉଛି ଆତ୍ମହତ୍ୟା ନା ହତ୍ୟା, ଆକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହୁଛି, ସସ୍ପେନ୍ସ ରହୁଛି।
ସୋ ଏତେ ବଡ ଜିନିଷ ହେଲା ପରେ ଏସପି ଜାଗାକୁ ଗଲା ପରେ ଏଫଆଇଆର ତାପରେ କହୁଛନ୍ତି।
ଯାହା ଘଟଣାସ୍ଥଳର ଯଦି ଆପଣ ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବେ ଏବଂ ଯାହା କୁହାଯାଉଛି ପାଖ ପଡ଼ିଶା ମଧ୍ୟ କେହି କିଛି ଜାଣିପାରିଲେନି, ସଂଯୋଗ ବଶତଃ ବାପା ମା ମଧ୍ୟ ଘରେ ନଥିଲେ, କଣ ହେଇଥାଇପାରେ, ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ଯାହା ଆମେ ଟିଭିରୁ ଦେଖୁଛୁ, ଯାହା ଜାଣିବାକୁ ପାଉଛୁ ଯେ ବର୍ତ୍ତମାନ ଡେଡ୍ ବଡିଟି ଆପଣଙ୍କର ସେ ସିଡ଼ିର ଉପର ଲେଭେଲରେ, ଉପର ଭାବରେ ଅଛି। ଯେତେବେଳେ ଉପର ଭାଗରେ ଅଛି ଏବଂ ବାପା କହୁଛନ୍ତି ଯେ ସେମାନେ ମାର୍କେଟିଂ କରିବାକୁ ଯାଇଥିଲେ, ମାର୍କେଟିଂ କରିବାକୁ ଆସିଲା ପରେ 11:30 ବେଳେ ସେ ଯେତେବେଳେ ଯାଇକି ଉପରେ ଭିତରୁ ବନ୍ଦ ହେଇଥିଲା, ଖିଡ଼ିକି ଯେତେବେଳେ ବନ୍ଦ ହେଇଥିଲା, କବାଟ ଭାଙ୍ଗିଛନ୍ତି ବୋଲି ସେ କହୁଛନ୍ତି, ତାହେଲେ ଡେଡ୍ ବଡିଟି ବାହାରକୁ ଆସିଲା କେମିତି? ଏସବୁ ଜିନିଷ ଯୋଉମାନେ ତଦନ୍ତକାରୀ ଅଫିସର ଯୋଉମାନେ ଯାଇଛନ୍ତି, ସୁପରଭାଇଜରୀ ଅଫିସର, ସେମାନେ ନିଶ୍ଚିତ ଭାବରେ ୟାକୁ ତଦନ୍ତ ଜାଗାରେ ଜାଣିପାରିବେ ଏବଂ ଯେ ଡେଡ୍ ବଡିଟି ବାହାରକୁ କେମିତି ଆସିଲା, ସିଡ଼ି ଘରକୁ କେମିତି ଆସିଲା। ଯଦି ଘର ଭିତରେ ଥିଲା, ଯଦି ସିଡ଼ି ଘରେ ଥିବ ଏବଂ ଖୋଲା ଥିବ ବା ସେଥିରେ ବାହାରକୁ ଦେଖାଯାଉଥିବ, ଚିତ୍କାର କରିଥିବ ଝିଅଟି, ଅନ୍ୟମାନେ କେମିତି ଶୁଣିପାରିବେନି? ସୋ ନିଶ୍ଚିତ ଭାବରେ ଘର ଭିତରେ ହେଇଥିବ। ଯଦି ଘର ଭିତରେ ହେଇଛି, ତାହେଲେ ଡେଡ୍ ବଡିଟି ବାହାରକୁ କେମିତି ଆସିଲା, ସିଡ଼ି ଘରକୁ କେମିତି ଆସିଲା? ଏ ଗୋଟେ ତଦନ୍ତ ସାପେକ୍ଷ। ଆପଣ ଦେଖନ୍ତୁ, ସିଡି ଘରର ଯୋଉଟା ଉପର ଷ୍ଟେପ ସରିଛି, ସେଠି ଝିଅଟିର ଗୋଡ ଦେଖାଯାଉଛି।
ତ ଇଏ ମାମଲାର ଅଡୁଆ ସୂତା ଭେଦ କରିବାକୁ ପୋଲିସ ପାଖରେ ଏବେ କଣ କଣ ଚ୍ୟାଲେଞ୍ଜ ଅଛି, ଆଉ ଏମିତି ମାମଲାରେ ପୋଲିସ କୋଉଠି ନା କୋଉଠି ଏ ରହସ୍ୟକୁ ଭେଦି ପାରିବ ନା ନାହିଁ?
ସିଡି ଘରକୁ ଡେଡ୍ ବଡି ଆସିଛି। ନାଇଁ ଆଜ୍ଞା, ଏଇଟା ଗୋଟେ ଏତେ ଚ୍ୟାଲେଞ୍ଜିଂ ଘଟଣା ନୁହଁ, ଏଇଟା ଏତେ ଚ୍ୟାଲେଞ୍ଜିଂ ଘଟଣା ନୁହଁ। ଏବଂ ଯେତେବେଳେ ମୋବାଇଲ ଫୋନଟି ସିଜ୍ ହେଇସାରିଛି, ସୋ ଡେଫିନେଟଲି ବାହାରି ପାରିବ ଯେ କିଏ, କୋଉ ଏକ୍ୟୁଜ ବା କୋଉ ପରପିଟ୍ରେଟର ତାକୁ ଏଇ ସବୁ ଜିନିଷ ମୋବାଇଲରେ ପଠଉଥିଲେ ଏବଂ ବ୍ଲାକମେଲ କରୁଥିଲେ। ସୋ କିଛି ଲୋକ ବି ସେଇ ପିଲାର ନାଁ ବି କହୁଛନ୍ତି।
ତ ସେ ପିଲା ପାଖରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚିନି।
ଯେତେବେଳେ ଏତେ ଜିନିଷ ଓପନ ହେଇସାରିଲାଣି, ଇଏ ଏମିତି କିଛି।
ସେ ଅଭିଯୁକ୍ତ ଯୁବକ ଯେ ବୟଫ୍ରେଣ୍ଡ କୁହାଯାଉଛି ବ୍ଲାକମେଲ କରୁଥିଲା, ତା ପାଖରେ ହୁଏତ ପୋଲିସ ପହଞ୍ଚିଲେ ଅନେକ କିଛି ତଥ୍ୟ ପ୍ରମାଣ ମିଳିବ, କିନ୍ତୁ ସିଏ ବି ପ୍ରଶ୍ନ ଉଠାଉଛି ଯେ 2 ଦିନ ହେଲାଣି କିନ୍ତୁ ତା ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ପୂର୍ବତନ ପୋଲିସ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରୁଥିଲେ।